ଗୋଟିଏ ପଟେ ଦେଶରେ ଟିକାକରଣରେ ନୂଆ ରେକର୍ଡ ସୃଷ୍ଟି ହୋଇଛି, ଅନ୍ୟପଟେ ରାଜ୍ୟରେ ଟିକା ପାଇଁ ଲୋକ ଲମ୍ବା ଲାଇନ୍ ଲଗାଉଛନ୍ତି। ଟିକା ନ ମିଳିବାରୁ ଟିକା କେନ୍ଦ୍ର ବାହାରେ ଲୋକଙ୍କର ହୋହଲ୍ଲା। ଆପଣ ଦେଖୁଥିବା ଚିତ୍ର ହେଉଛି ଭଞ୍ଜନଗର ବାହାଡ଼ାପଦର ଟିକାକରଣ କେନ୍ଦ୍ରର। ପ୍ରଥମ ଡୋଜ୍ ଟିକା ନେବା ପାଇଁ ଟିକା କେନ୍ଦ୍ର ବାହାରେ ଚପଲ ରଖି ଭୋରରୁ ଭୋରରୁ ଧାଡ଼ି ଲାଗିଛି। ପ୍ରବଳ ଖରା ଯୋଗୁଁ ନିଜ ଚପଲକୁ ଲାଇନରେ ରଖି ଟିକା ନେବା ପାଇଁ ଅପେକ୍ଷା କରିଛନ୍ତି ହଜାର ହଜାର ଲୋକ। ଲୋକଙ୍କର ମୁହଁରେ ମାସ୍କ ନଥିବା ବେଳେ ନାହିଁ ସାମାଜିକ ଦୂରତା। ସବୁଠାରୁ ବଡ଼ କଥା ହେଉଛି, ଟିକା କେନ୍ଦ୍ରକୁ ଆସିଛି 180 ଟିକା। ଟିକା କେନ୍ଦ୍ର ବାହାରେ ଟିକା ନେବା ପାଇଁ ଅପେକ୍ଷା କିନ୍ତୁ କରିଛନ୍ତି ହଜାର ହଜାର ଲୋକ। ଏତେ ସଂଖ୍ୟକ ଲୋକଙ୍କୁ ଦେଖି ଟିକା କେନ୍ଦ୍ର କର୍ମଚାରୀ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ଏତେ ଲୋକଙ୍କୁ କିପରି ଟିକା ଦିଆଯିବ ସେ ନେଇ ପଚାରିଛନ୍ତି। ଘଟଣାସ୍ଥଳରେ ହୋହଲ୍ଲା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଟିକା ନେବା ପାଇଁ ଲୋକଙ୍କ ଭିତରେ କେମିତି ଆପଣ ଦେଖୁଛନ୍ତି ବିକଳ ପ୍ରୟାସ ଏବଂ ଟିକା ନାହିଁ, ହଜାର ହଜାର ଲୋକ ଟିକା ପାଇଁ ଆସୁଛନ୍ତି, ମାତ୍ର 180 ଡୋଜ୍ ଟିକା ଆସିଛି, ଲୋକ କେତେ ନିରାଶ ହେଉଛନ୍ତି, କେତେ ଲମ୍ବା ଲାଇନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡୁଛି?
ସଂଗ୍ରାମ, ନିହାତି ଭାବେ ଆମେ କହିପାରିବା ଯେ ଟୀକା ନେବାରେ ଲୋକଙ୍କର ନିରାଶର ଭାବ ଧୀରେ ଧୀରେ ବଢୁଛି। କାହିଁକି ନା କିଛି ଲୋକ ଗୁଜବ କରୁଛନ୍ତି, ଅଞ୍ଚଳରେ ଗୁଜବ ଗୋଟେ ପ୍ରଚାର ହେଉଛି ଯେ ରାସନ କାର୍ଡରୁ ନାଁ କଟାଯିବ, ଚାଉଳ ମିଳିବନି, ଯୋଉ ଫ୍ରିରେ ଚାଉଳ ମିଳୁଥିଲା ବା କିଛି ବାର୍ଦ୍ଧକ୍ୟ ଲୋକଙ୍କୁ ଯୋଉ ଭତ୍ତା ବା ବିଧବା ଭତ୍ତା ବା ବିକଳାଙ୍ଗ ଭତ୍ତା ମିଳୁଥିଲା, ସେ ଲୋକମାନେ ଯଦି ଟୀକାକରଣର ସାର୍ଟିଫିକେଟ ନ ଦେଖେଇ ପାରିବେ ତାଙ୍କୁ ଏସବୁରୁ ବଞ୍ଚେଇ ଦିଆଯିବ ବା ଏଥିରୁ ବାଦ କରାଯିବ, ଏଭଳି ଗୋଟେ ଯୋଉ ଗୁଜବ ପ୍ରଚାର ହେଉଛି। ତେଣୁ ଟୀକାକରଣ କେନ୍ଦ୍ରରେ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବଢୁଛି। ଦ୍ୱିତୀୟତଃ ଭଞ୍ଜନଗର ବ୍ଲକରେ ପାଖାପାଖି ଅଧାରୁ ଅଧିକ ଲୋକଙ୍କର ଟୀକାକରଣ ବର୍ତ୍ତମାନ ଯାଏଁ ଯାହା ସରକାରୀ ସୂତ୍ରରୁ ଜଣାପଡୁଛି ହୋଇପାରି ନାହିଁ। ତେଣୁ ଟୀକାର ଅଭାବୀ ଆଉ ଟୀକାକରଣର ଯୋଉ ସରକାରଙ୍କର ଗୋଟେ ଢିଲାପଣ ସାଧାରଣ ଲୋକଙ୍କ ମନରେ ଗୋଟେ ଗୁଞ୍ଜରଣ ସୃଷ୍ଟି କରୁଛି ବା ଗୋଟେ ହୋ ହଲ୍ଲା ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ପ୍ରତିଟି ଟୀକାକରଣ କେନ୍ଦ୍ରରେ। ସଂଗ୍ରାମ।
ଓକେ ରବୀନ୍ଦ୍ର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।